ଦିନେ 13 ପୁତ୍ର ମିଳିଲେ ଭୁବନେ, ଏକ ଦିନେ 13 ପୁତ୍ର ମିଳିଲେ ଭୁବନେ। ତାଙ୍କ ଆଗରେ ଯାଇ କହିଲେ ମଉନେ, ହେ ପିତାମହ, ପାଠ ପଢିବାକୁ ଆଜ୍ଞା ଦିଅ, ହେ ପିତାମହ, ପାଠ ପଢିବାକୁ ଆଜ୍ଞା ଦିଅ।
ହେ ପିତାମହ, ଆମ ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ, କଲ୍ୟାଣ।
ହେ ପିତାମହ, ଆମେ ବିଦ୍ୟା ପାଠ ଅଧ୍ୟୟନ କରିବୁ।
ପୁତ୍ରଗଣ, ବିଦ୍ୟାଗଣ ଅଧ୍ୟୟନ କରିବ, ତାହେଲେ ଆମ ସଙ୍ଗରେ ଆସ।
ଓ ଆସ ଆସ ପୁତ୍ର ମାନେ, ଆମ ସଙ୍ଗେ ଆସ। ଆସ ଆସ ପୁତ୍ର ମାନେ, ଆମ ସଙ୍ଗେ ଆସ। ଗୁରୁଙ୍କ ପାଶରେ ନେଇ କରିବୁ ପ୍ରବେଶ। ହେ ଗୁରୁ ପାଶେ ପାଠ ପଢିବ ମନ ଉଲ୍ଲାସେ। ହେ ଗୁରୁ ପାଶେ ପାଠ ପଢିବ ମନ ଉଲ୍ଲାସେ। ବସିଛନ୍ତି ବୃହସ୍ପତି ନିଶ୍ଚଳ ମନରେ, ବସିଛନ୍ତି ବୃହସ୍ପତି ନିଶ୍ଚଳ ମନରେ। ପ୍ରବେଶିଲେ ଋଷି ପୁତ୍ର ଗୁରୁଙ୍କ ପାଶରେ। ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଣ ଦେବ। ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଣ ଦେବ। ହେ ଗୁରୁଦେବ,
ହେ ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ହେ ଦେବଗଣ, କି କାରଣେ ଆସିଅଛ ମୋହର ଏଇ ପୁରେ?
ହେ ଗୁରୁଦେବ,
ହେ ଗୁରୁଦେବ, ପୁତ୍ର ଘେନ ନେଇ
ପୁତ୍ର ଘେନି ଆସିଛୁ ତୁମ୍ଭରି ନିକଟେ।
ପୁତ୍ର ଘେନି ଆସୁଛି ତୁମରି ନିକଟେ, ବିଦ୍ୟା ପାଠ ଶିଖାଇ ଦିଅ ପୁତ୍ରକୁ ଆମର।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କର। ବିଦ୍ୟା
କୁବେର,
ଇନ୍ଦ୍ର, କୁବେର, ଚାଲ ଯିବା ନିଜ ନିଜ ପୁର।
ଚାଲନ୍ତୁ ପିତାମହ।
ଚାଲନ୍ତୁ ପିତାମହ।
ଚାଲ ଦୂରରେ।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କରନ୍ତୁ। ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ସିଦ୍ଧିରସ୍ତୁ।
ଭାରତଃ।
ଗ୍ଲାନିର୍ଭବତି ଭାରତଃ।
ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ।
ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ।
ତଦାତ୍ମାନଂ ସୃଜାମ୍ୟହम्।
ତଦାତ୍ମାନଂ ସୃଜାମ୍ୟହम्।
ପରିତ୍ରାଣାୟ ସାଧୂନାଂ।
ପରିତ୍ରାଣାୟ ସାଧୂନାଂ।
ବିନାଶାୟ ଚ ଦୁଷ୍କୃତम्।
ବିନାଶାୟ ଚ ଦୁଷ୍କୃତम्।
ଧର୍ମ ସଂସ୍ଥାପନାର୍ଥାୟ।
ଧର୍ମ ସଂସ୍ଥାପନାର୍ଥାୟ।
ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ।
ହେ ଶିଷ୍ୟଗଣ, ପିତାମହ ବ୍ରହ୍ମା ଚାରି ଗୋଟି ବେଦ ରଚନା କରିଛନ୍ତି: ଋଗ ବେଦ, ସାମ ବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏଇ ଚାରି ଗୋଟି ବେଦ କେବେ ଭୁଲିବ ନାହିଁ ଶିଷ୍ୟମାନେ।
ନା ପିତାମହ, ଆମେ ଏଇ ଚାରିଗୋଟି ବେଦ କେବେ ଭୁଲିବୁ ନାହିଁ।
ହେ ଶିଷ୍ୟଗଣ, ଆଜି ପାଇଁ ବିଦ୍ୟା ଶିକ୍ଷା ତୁମର ହୋଇଲା ସମ୍ପୂର୍ଣ୍ଣ। ଫେରିଯାଅ ନିଜ ନିଜ କୁଟୀରେ। ପୁଣି କାଲି ସୁପ୍ରଭାତରୁ ଆସିଲେ ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ବିଦ୍ୟା ଶିକ୍ଷା କରି ସେ ଫେରି ଆସୁଥିଲେ, ବିଦ୍ୟା ଶିକ୍ଷା କରି ସେ ଫେରି ଆସୁଥିଲେ। ପୁତ୍ର ମୁନି ଗଙ୍ଗା ଜଳେ ସ୍ନାନ କରୁଥିଲେ। ଲୋ ଜନ ହାଡ଼ ପାଉଁଶ ହସ୍ତେ ଧରିଣ, ଲୋ ଜନ ହାଡ଼ ପାଉଁଶ ହସ୍ତେ ଧରିଣ।
ପିତୃଦେବତାକୁ ମୁନି ଜଳ ଟେକୁଥିଲେ, ପିତୃଦେବତାକୁ ମୁନି ଜଳ ଟେକୁଥିଲେ। ତେର ଋଷି ପୁତ୍ର ହାଡ଼ ପାଉଁଶ ଫିଙ୍ଗିଲେ, ତାହା ଦେଖି ଶାପ ଦେଲେ ହେଉ କୋଷ୍ଠ ବ୍ୟାଧି, ତାହା ଦେଖି ଶାପ ଦେଲେ ହେଉ କୋଷ୍ଠ ବ୍ୟାଧି।
ଏ କି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ!
ଆଉ ଏ ପାମର ଅଟେ ଦୁରାଚାର,
ପାଉଁଶ ଫିଙ୍ଗିଲା ମୋ ଉପରେ, ପାଉଁଶ ଫିଙ୍ଗିଲା ମୋ ଉପରେ। ଅଭିଶାପ ନିଅରେ ପାମର, କୋଷ୍ଠ ବ୍ୟାଧି ହେବ ସର୍ବାଙ୍ଗରେ, କୋଷ୍ଠ ବ୍ୟାଧି ହେବ ସର୍ବାଙ୍ଗରେ। ଜାଣିନାଉ ମୋର ନାମ କଟୁ ମୁନିବର, ଅଭିଶାପ ଦେଇ ଯାଉଛି ରେ, ଅଭିଶାପ ଦେଇ ଯାଉଛି ରେ। ତୋର ସୌରା ହରିଜନ କୂଳେ ଜନମ ହୋଇବ ମର୍ତ୍ତ୍ୟପୁରେ, ଜନମ ହୋଇବ ମର୍ତ୍ତ୍ୟପୁରେ। କିଏ କିଏ ରେ ସେ ମୂର୍ଖ ପାଷାଣ୍ଡ ପାମର? ଆର ଆର ପାଉଁଶ ଫିଙ୍ଗିଲା ତର୍କଣେ ମୋହର। ଘେନ ଘେନ ମୋର ବ୍ରହ୍ମ ଅଭିଶାପ। କୋଷ୍ଠ କୋଷ୍ଠ ବ୍ୟାଧି ତୁମ ସର୍ବାଙ୍ଗ ଶରୀର। ଏହା ମୋର ବ୍ରହ୍ମ ଅଭିଶାପ, କେବେ ନ ହୋଇବାନ।
ଅଭିଶାପ ଦେଇ ମୁନି ସେଠାରୁ ଚଳିଲେ, ଅଭିଶାପ ଦେଇ ମୁନି ସେଠାରୁ ଚଳିଲେ। ତେର ଋଷି ପୁତ୍ର କୋଷ୍ଠ ବ୍ୟାଧିରେ ପଡ଼ିଲେ। କୋଷ୍ଠ ବ୍ୟାଧି ନ ପାରନ୍ତି ସହି, ଲୋ ପ୍ରିୟ ସଖୀ, କୋଷ୍ଠ ବ୍ୟାଧି ନ ପାରନ୍ତି ସହି।
ନାରାୟଣ ନାରାୟଣ।
ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ନାରାୟଣ ନାରାୟଣ ନାରାୟଣ। ହେ ଋଷିପୁତ୍ରେ, କି କାରଣ କୋଷ୍ଠ ବ୍ୟାଧି ବ୍ୟାପିଛି ତୁମ୍ଭ ସର୍ବାଙ୍ଗ ଶରୀର?
ହେ ଋଷିବର, ଗଙ୍ଗା ଜଳେ ସ୍ନାନ କରୁଥିଲେ କଦ୍ରୁମା ମୁନି।
ସିଏ ଗୋଟେ ମୁନି ଋଷି, ତାକୁ ଜୁହାର ହବନି?
ହେ ଋଷିବର, ଆମ ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ।
କଲ୍ୟାଣ କଲ୍ୟାଣ କଲ୍ୟାଣ। ହେ ଋଷିପୁତ୍ରେ, କି କାରଣ କୋଷ୍ଠ ବ୍ୟାଧି ବ୍ୟାପିଛି ତୁମ୍ଭ ସର୍ବାଙ୍ଗ ଶରୀର?
ହେ ଋଷିବର, ଗଙ୍ଗା ଜଳେ ସ୍ନାନ କରୁଥିଲେ କଦ୍ରୁମା ମୁନି। ମୋ ଟିକେ ଫିଙ୍ଗିଲୁ ହାଡ଼ ପାଉଁଶ ପାଣି। କ୍ରୋଧେ କ୍ରୋଧେ ଅଭିଶାପ ଦେଲେ କଦ୍ରୁମା ମୁନି। କଷ୍ଟବାଦୀ ବ୍ୟାପିଗଲା ଆମ ସର୍ବାଙ୍ଗ ଶରୀର। ହେ ଋଷିବର, ଏଇ କଷ୍ଟବାଦୀରୁ କରନ୍ତୁ ଉଦ୍ଧାର।
ହଉ ନାରଦ କହୁଅଛନ୍ତି ସତୀ ନାହିଁ ମୋର, ନାରଦ କହୁଅଛନ୍ତି ସତୀ ନାହିଁ ମୋର, ଉଦୟ କରିପାରିବେ ପ୍ରଭୁ ମାହର, ତ ଚଳି ଯାଅ କାଶୀ ପାଶୀ ମାତାଙ୍କୁ ଜଣାଅ, ତ ଚଳି ଯାଅ କାଶୀ ପାଶୀ ମାତାଙ୍କୁ ଜଣାଅ।
ତୁମେମାନେ ଚାଲିଯାଅ କୈଳାସପୁରକୁ।
ତୁମ୍ଭେମାନେ ଚାଲିଯାଅ କୈଳାସପୁର।
ସେବା କର ଯାଇ ହର ପାର୍ବତୀଙ୍କୁ।
ସେବା କର ଯାଇ ହର ପାର୍ବତୀଙ୍କୁ।
ଏ କୋଷ୍ଠ ବ୍ୟାଧିରୁ ହୋଇବ ଉଦ୍ଧାର।
ଏ କୋଷ୍ଠ ବ୍ୟାଧିରୁ ହୋଇବ ଉଦ୍ଧାର।
ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଆଉ ସେ ସମୟ କାଶୀବାସୀ ମାତା ହରି ଥିଲେ, ସେ ସମୟ କାଶୀବାସୀ ମାତା ହରି ଥିଲେ, ହିମାଳୟ ତପସ୍ୟା କରି ଆଦି ମାତାକୁ ମନେ ସୁମରି, ତପସ୍ୟା କରି ଆଦି ମାତାକୁ ମନେ ସୁମରି।
ତପସ୍ୟାରେ ଆଦି ମାତା ସନ୍ତୁଷ୍ଟ ହୋଇଲେ, ତପସ୍ୟାରେ ଆଦି ମାତା ସନ୍ତୁଷ୍ଟ ହୋଇଲେ, କି ବର ମାଗୁଛ ମାଗ ବୋଲିଣ ବଇଲେ। କହିଲେ ତାକୁ, କାହିଁ ପାଇଁ ଡାକିଲ ଏଠାକୁ? କହିଲେ ତାକୁ, କାହିଁ ପାଇଁ ଡାକିଲ ଏଠାକୁ?
ଶୁଣ ଆଦି ମାତା ମୋହର ବଚନ, ଶୁଣ ଆଦି ମାତା ମୋହର ବଚନ, ମାତୃହରଣ ଦୋଷକୁ କରନ୍ତୁ ଖଣ୍ଡନ। ହେ ଆଦି ମାତା, ଜଗତେ ରହିବ ତୁମ କଥା। ହେ ଆଦି ମାତା, ଜଗତେ ରହିବ ତୁମ
କହୁଛନ୍ତି ଶୁଣ ମୋ ବଚନ, ଆଦି ମାତା କହୁଛନ୍ତି ଶୁଣ ମୋ ବଚନ, ମାତୃହର ହୋଇବ ଖଣ୍ଡନ, ହୋଇବ ମୁକ୍ତ, ପାଳନ କରିବ ତୁମ୍ଭେ ବ୍ରତ, ହୋଇବ ମୁକ୍ତ, ପାଳନ କରିବ ତୁମ୍ଭେ ବ୍ରତ।
ଏକା କିମ୍ବା କରିବି ମୁଁ ରୁଦ୍ରକାଳୀ ବ୍ରତ, ଏକା କିମ୍ବା କରିବି ମୁଁ ରୁଦ୍ରକାଳୀ ବ୍ରତ, ରୁଦ୍ରକାଳୀ ବ୍ରତ, ଏକା କିମ୍ବା କରିବି ମୁଁ ରୁଦ୍ରକାଳୀ ବ୍ରତ, ଧ୍ୟାନ କରୁଛନ୍ତି ବସି
ହୋଇବ ମୁକ୍ତ, ପାଳନ କରିବ ତୁମ୍ଭେ ବ୍ରତ, ହୋଇବ ମୁକ୍ତ, ପାଳନ କରିବ ତୁମ୍ଭେ ବ୍ରତ।
ହେ ପୁତ୍ର, 13 ପୁତ୍ରକୁ ସଙ୍ଗେ ଘେନି
13 ପୁତ୍ରକୁ ସଙ୍ଗେ ଘେନି
କର ତୁମେ ରୁଦ୍ରକାଳୀ ବ୍ରତ।
କରନ୍ତୁ ରୁଦ୍ରକାଳୀ ବ୍ରତ।
ଏ ପାପରୁ ହୋଇବ ଉଦ୍ଧାର।
ଏ ପାପରୁ ହୋଇବ
ହୋଇବ ଉଦ୍ଧାର ପୁତ୍ର।
ହୋଇବ ଉଦ୍ଧାର ପୁତ୍ର।
ହୋଇବ ଉଦ୍ଧାର। ଆଉ 13 କୁମାର ଧରିଣ ସଙ୍ଗେ ବିଶ୍ୱନାଥ, 13 କୁମାର ଧରିଣ ସଙ୍ଗେ ନାଚ କରି।
13 କୁମାର ଧରିଣ ସଙ୍ଗେ ବିଶ୍ୱନାଥ ଆରମ୍ଭ କରିଲେ ତେହୁ ରୁଦ୍ରକାଳୀ ବ୍ରତ। 11 ଦିନ ପାଳୁଛନ୍ତି ଦଣ୍ଡର ବିଧାନ, 11 ଦିନ ପାଳୁଛନ୍ତି ଦଣ୍ଡର ବିଧାନ। ସହଜ କୁମାର ମାନେ ଅଳପ ବୟସ, ସହଜ କୁମାର ମାନେ ଅଳପ ବୟସ, ବିଦ୍ୟାରେ ଶୟନ କଲେ ଲଭିଣ ସେ ବେଶ। ଦେଖି ଶଙ୍କର ମାରିବାକୁ ହେଲେ କ୍ରୋଧ ବୈର, ଦେଖି ଶଙ୍କର ମାରିବାକୁ ହେଲେ କ୍ରୋଧ ବୈର। ମାରିବାକୁ ହେଲେ କ୍ରୋଧ ବୈର, ଦେଖି ଶଙ୍କର ମାରିବାକୁ ହେଲେ କ୍ରୋଧ ବୈର।
ଶଙ୍କର କୁମା ପାର୍ବତୀ କହନ୍ତି ବୁଝାଇ, ଶଙ୍କର କୁମା ପାର୍ବତୀ କହନ୍ତି ବୁଝାଇ, ଅଜ୍ଞାନ ଶିଶୁକୁ ଦଣ୍ଡ ଉଚିତ ନୁହଁ କହି ଭବାନୀ, କ୍ଷମା କରନ୍ତୁ ତ୍ରିଶୂଳ ପାଣି କହି ଭବାନୀ, କ୍ଷମା କରନ୍ତୁ ତ୍ରିଶୂଳ ପାଣି।
ସହଜ କୁମାର ମାନେ ଅଳପ ବୟସ।
ଅଜ୍ଞାନ ଅଟନ୍ତି ପ୍ରଭୁ ବାଳୁତ କୁମାର।
ପାର୍ବତୀ, କର ତୁମେ ତାଙ୍କ ପ୍ରତିକାର।
ମନେ ମନେ ସୁମରଣା
କରିଲେ ମାତ, ମନେ ମନେ ସୁମରଣା କରିଲେ ମାତ, ହୃଦ ମଧ୍ୟରୁ ବାହାର କରିଲେ ଦାତ, କହନ୍ତି ମାତ ତା ନାମ ଦେଲେ ଗୌରୀ ବେତ, କହନ୍ତି ମାତ ତା ନାମ ଦେଲେ ଗୌରୀ ବେତ। ମାନକୁ ଯେ ବୁଝାଇ କହିଲେ, ଋଷିପୁତ୍ର ମାନଙ୍କୁ ଯେ ବୁଝାଇ କହିଲେ, ସର୍ବାଙ୍ଗେ ବେତ ମାରିବ ତାହାକୁ କହିଲେ, ବୋଇଲେ ଯାଅ ଦଣ୍ଡ ପୂଜା ନୃତ୍ୟ କରୁଥାଅ, ବୋଇଲେ ଯାଅ ଦଣ୍ଡ ପୂଜା ନୃତ୍ୟ କରୁଥାଅ।
ପାଣି ନିଶାକାଳେ ଭକ୍ତ 13 ଜଣ ପୂଜା ସାମଗ୍ରୀ ଧରି ନମିଲେ ସେ ସ୍ଥାନକୁ ପ୍ରିୟ ସହିଲ ବଳ ତାଙ୍କ ମରି ଖୋଜୁଛନ୍ତି ମନ୍ତ୍ରକୁ କାଳିଲୋ।